କାହିଁକି ଶ୍ରୀମନ୍ଦିର ଉପରେ ବା ଶ୍ରୀମନ୍ଦିର ଭିତରକୁ ବିଦେଶୀମାନଙ୍କୁ ମନା କରାଯାଇଛି, ବିଭିନ୍ନ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ ଯେତେବେଳେ ରାଜ୍ୟପାଳ ଉକ୍ତି ରଖିଛନ୍ତି ଯେ ବିଦେଶୀମାନେ ମନ୍ଦିର ଭିତରକୁ ଯିବା ଦରକାର, ଏନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ ଏବଂ ପ୍ରଫୁଲ୍ଲ ରଥ ଯୋଡ଼ି ହୋଇଯାଇଛନ୍ତି, ସଂସ୍କୃତି ଗବେଷକ। ପ୍ରଥମେ ପ୍ରଫୁଲ୍ଲ ବାବୁ, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ରାଜ୍ୟପାଳ ଯିଏକି ସଂସ୍କୃତି, ପରମ୍ପରା, ଭଗବାନ କୃଷ୍ଣ ଜଗନ୍ନାଥଙ୍କ ବିଷୟରେ କୁହନ୍ତି ଏବଂ ସଂସ୍କୃତି ବିଷୟରେ ଅନେକ କଥା ଜାଣିଛନ୍ତି ବୋଲି କହନ୍ତି, ସେ କହିଛନ୍ତି ଯେ ଶ୍ରୀମନ୍ଦିରକୁ ଏହି ସମୟରେ ବିଦେଶୀମାନେ ପ୍ରବେଶ କରିବା କଥା।
ଦେଖନ୍ତୁ, ପ୍ରଫେସର ଗଣେଶ ଲାଲ ମାନ୍ୟବର ରାଜ୍ୟପାଳ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ବିଦ୍ବତ୍ତା ଉପରେ ମୁଁ ଭଲ ରୂପେ ପରିଚିତ। ତତ୍ସହିତ ତାଙ୍କୁ ମଧ୍ୟ ମୁଁ ଜାଣିଛି, ମୋ ଗୋବର୍ଦ୍ଧନ ମଠ ମାଧ୍ୟମରେ ସେ ମଧ୍ୟ ମୋର ଅତି ପରିଚିତ। ଏବଂ ସେ ଏବେ ଗୋଟିଏ କଥା କହୁଛନ୍ତି ଯେ ବିଦେଶୀ ମାନଙ୍କ ପ୍ରବେଶ ଉପରେ ଯୋଉ କଟକଣା ଅଛି, ବିଦେଶୀ ମାନେ ଯୋଉମାନେ ହିନ୍ଦୁ ଧର୍ମାବଲମ୍ବୀ ନୁହନ୍ତି, ଏବଂ ଏଥିରେ ଦୁଇ ପ୍ରକାର ବିଦେଶୀ ଅଛନ୍ତି। ଗୋଟିଏ ପ୍ରକାରର ବିଦେଶୀ ହେଉଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ତନ୍ତ୍ରରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି ଏବଂ ଭାରତୀୟ, ଏବଂ ସେମାନଙ୍କ ଭିତରେ ପୁଣି ଅଛନ୍ତି କେତେକ ଯେଉଁମାନେ ଇସ୍କନ ବା କୃଷ୍ଣ କନସିୟସନେସ ଗ୍ରୁପ ସହିତ ଯୋଡି ହେଇକିରି କୀର୍ତ୍ତନ କରୁଛନ୍ତି, ସାତ୍ବିକ ଜୀବନ ଯାପନ କରୁଛନ୍ତି, ଭଗବତ ପ୍ରେମରେ ଉଦ୍ଭାସିତ ହେଉଛନ୍ତି। ଗୋଟାଏ ଗୋଷ୍ଠୀ ଅଛି। ଅନ୍ୟ ଗୋଟାଏ ଗୋଷ୍ଠୀ ହେଲେ ଆପଣଙ୍କର ପୂର୍ବ ଏସୀୟ ଦେଶମାନଙ୍କରେ ଅନେକ ହିନ୍ଦୁ ଅଛନ୍ତି, ଏପରିକି ଶ୍ରୀଲଙ୍କାରେ ମଧ୍ୟ, ଯୋଉମାନେ ଆସିଲେ ତାଙ୍କୁ ମନ୍ଦିର ଭିତରେ ହିନ୍ଦୁ ନୁହନ୍ତି ବୋଲି କହିକି ପ୍ରବେଶ କରେଇ ଦିଆଯାଉ ନାହିଁ। ତେଣୁ ଯୋଉ କଥାଟି କହିଛନ୍ତି ମାନ୍ୟବର ରାଜ୍ୟପାଳ, ସେ ତ ଜ୍ଞାନୀ ଗୁଣୀ ଲୋକ, ତେଣୁ ସେ କେବେ ସେଭଳି ଅନ୍ୟଥା ଭାବରେ କହିନାହାନ୍ତି, ଭାବିଛନ୍ତି କି କିଛି ଯୁକ୍ତିର ସହିତ କହିଛନ୍ତି। ଏବଂ ତାର ଅର୍ଥ ନୁହେଁ ଯେ ଆମେ ତାଙ୍କ କଥାକୁ ଏଡେଇ ଦବା। ଆମେ ତାଙ୍କ କଥାକୁ ବିଚାର କରିବା ଏବଂ ଏ ସମ୍ପର୍କରେ ଯିଏ ଅଧିକୃତ ବ୍ୟକ୍ତି ଯିଏ ବିଚାର କରିବା କଥା, ଆମେ ସେଠିକି ଯିବା।
ଶ୍ରୀଯୁକ୍ତ ରଥ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁମାନେ ଭକ୍ତ ରହିଛନ୍ତି, ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବିଦେଶୀ, ସେମାନଙ୍କୁ ଯଦି ମନ୍ଦିର ଭିତରେ ପ୍ରବେଶ କରାଯାଏ ତାହେଲେ ଅସୁବିଧା କୋଉଠି ରହିଛି?
ହଁ, ଏଇ ଗୋଟିଏ ଭଲ ପ୍ରଶ୍ନ ଦେଲେ। ଯେଉଁମାନଙ୍କର ଠାକୁର ନୁହନ୍ତି ଜଗନ୍ନାଥ, ଖାଲି ଆପଣ ଗୋଟେ ବିଦେଶୀ ଶବ୍ଦ ଟିକେ ନିଅନ୍ତୁ, ଅଣହିନ୍ଦୁ ବିଦେଶୀ, ବିଦେଶୀ କହିଲେ ଅଣହିନ୍ଦୁଙ୍କୁ ବୁଝଉଛି, ଯୋଉମାନଙ୍କ ଧର୍ମ ହିନ୍ଦୁ ଧର୍ମ ନୁହେଁ, ତାଙ୍କର ତ ଜଗନ୍ନାଥ ଠାକୁର ନୁହନ୍ତି, ସେମାନଙ୍କ ଧର୍ମର ଦେବତା ଆଉ କିଏ, ବା ତାଙ୍କର ହୁଏତ ଦେବତା ବି ନାହାନ୍ତି, ସେମାନେ ହୁଏତ ସୁନ୍ଦର ପୂଜା କରୁଛନ୍ତି, ତେଣୁ ତାଙ୍କର ଏଠିକି ଆସିବାର କୌଣସି ଆବଶ୍ୟକତା ନାହିଁ।
ସେମାନେ ଯଦି ଇଚ୍ଛା ପ୍ରକାଶ କଲେ ଯେ ମୁଁ କାଳିଆଙ୍କୁ କେମିତି ଦେଖାଯାଆନ୍ତି ଦେଖିବା ପାଇଁ ଚାହୁଁଛି।
କାଳିଆ ତ ନୁହନ୍ତି ଗୋଟେ ପ୍ରଦର୍ଶନୀୟ ବସ୍ତୁ। ଆପଣ ଆସିବେ ଏଠି ଗୋଟେ ପାର୍କ ଭଳିଆ କି ଗୋଟେ ଏଠି ଗୋଟେ ଏକ୍ଜିବିସନ ହଉଛି, ଆପଣ ଦେଖିବା ପାଇଁ ଆସିବେ। କାଳିଆ ଯେତେବେଳେ ଦେବତା କୌଣସି ଏକ ମନ୍ଦିରରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ଆମେ ଯେଉଁଭଳି ଭାବରେ ପୂଜା କରୁଛୁ, ତାଙ୍କ ଉପରେ ଯୋଉ ଦେବତ୍ୱ ଆରୋପ କରାଯାଇଛି ବୋଲି କୁହାଯାଉଛି, ଦେବତ୍ୱର ଅର୍ଥ ହଉଛି ଯିଏ ସତ୍, ଯାହାଙ୍କର ବିନାଶ ନାହିଁ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ
ସେମାନେ ଜଗନ୍ନାଥଙ୍କୁ ଭିତରକୁ ପ୍ରବେଶ କରି ଦର୍ଶନ କରିବା କଥା ନୁହେଁ ବୋଲି ଆପଣ କହୁଛନ୍ତି। ମୁଁ ପ୍ରଦୀପ୍ତ ନାୟକଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବି। ପ୍ରଦୀପ୍ତ ବାବୁ, ପ୍ରଫୁଲ୍ଲ ବାବୁ ବହୁତ ସୁନ୍ଦରରେ ବୁଝେଇ ଦଉଛନ୍ତି ଯେ ଦର୍ଶନୀୟ ସ୍ଥାନ କି ପାର୍କ ନୁହେଁ ତ ଶ୍ରୀମନ୍ଦିର, ଯେ ଜଗନ୍ନାଥଙ୍କୁ କେହି ବି ଦର୍ଶନ କରିଦେବେ। କଣ ଉତ୍ତର ରଖିବେ?
ଦେଖନ୍ତୁ, ଏଇଟା ଗୋଟେ ସାର୍ବଜନୀନ ସ୍ଥାନ ଜଗନ୍ନାଥ ମନ୍ଦିର। ତେଣୁ ଏଠିକି ସମସ୍ତଙ୍କୁ ଯେହେତୁ ସାର୍ବଜନୀନ, ତେଣୁ ସମସ୍ତେ ଗଲେ କିଛି ଅସୁବିଧା ନାହିଁ, ସମସ୍ତେ ଯିବା ଉଚିତ। ଏଠି ଯିଏ ଯୋଉ ଧର୍ମରେ ବିଶ୍ୱାସ କରୁନା କାହିଁକି, ଆମର ତ ଗୋଟେ ଗଣତାନ୍ତ୍ରିକ ଦେଶ, ତ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ସମସ୍ତ ପ୍ରକାର ଅଧିକାର ଅଛି। ତାକୁ ଯାହାକୁ ଆମ ସମ୍ବିଧାନ, ଆମର ଯେ ମହାର୍ଘ ଆଇନ ଆମ ଦେଶର, ସେ ସମ୍ବିଧାନ ତାକୁ ପରମିଶନ ଦେଇଛି, ଆଲାଉ କରୁଛି। ତେଣୁ ଏଠି ଆମେ କାହାକୁ ଜାତି ନାଁରେ, କାହାକୁ ଧର୍ମ ନାଁରେ, କାହାକୁ ବିଦେଶୀ ନାଁରେ, କାହାକୁ ଗୋରା ନାଁରେ ଏସବୁ କହିକିରି ତାଙ୍କୁ ବାଛ ବିଚାର କରିବା, ଏଇଟା କୋଉ ମାନବିକତାର ପରିଚୟ?
ନାଇଁ ପ୍ରଦୀପ୍ତ ବାବୁ, ଜାତି ନାଁରେ ତ କରାଯାଏନି ଶ୍ରୀମନ୍ଦିରରେ, ଧର୍ମ ନାଁରେ କରାଯାଏ। ମୁଁ ଜାଣିବା ପାଇଁ ଚାହୁଁଛି, ରଥଯାତ୍ରାଟିଏ ହେଉଛି, ଜଗନ୍ନାଥଙ୍କୁ ତ ସମସ୍ତେ ରଥଯାତ୍ରାରେ ଦେଖିପାରୁଛନ୍ତି, ତେବେ ମନ୍ଦିର ଯିବା ପାଇଁ କୋଉମାନେ ଚାହିଁବେ ଆଉ କଣ ପାଇଁ ଭିତରକୁ ପ୍ରବେଶ କରିବା କଥା ବୋଲି ଆପଣ ଭାବନ୍ତି?
ଯେହେତୁ ଏଇଟା ଗୋଟେ 11 ସେଞ୍ଚୁରୀ ବିସିର ଗୋଟେ ଇମାରତ ଏବଂ ଏହା ଏକ ମାନେ ଏକ ବିଶାଳ ମନ୍ଦିର, ଏଥିରେ ବହୁତ କାରୁକାର୍ଯ୍ୟ ରହିଛି, ଯୋଉଟାକ ସାରା ପୃଥିବୀର ଲୋକମାନେ ଦେଖିବାକୁ ଚାହାନ୍ତି। ହଁ, ଜଣେ ଭଗବାନ ବୋଲି ବିଶ୍ୱାସ ନ କରିପାରେ, ବଟ୍ ଜଣେ ଗୋଟେ ଭିଜିଟିଂ ସ୍ପଟ ହିସାବରେ ସେ ଦେଖିବାକୁ ଚାହିଁପାରେ ମନ୍ଦିର କେମିତି ହେଇଛି, ତାର ଆର୍ଟ ଆର୍କିଟେକ୍ଚର କେମିତି ଅଛି, ପୁରୁଣା ସଂସ୍କୃତି, ଓଡ଼ିଶା ସଂସ୍କୃତି ଉପରେ ବା ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଯୋଉମାନେ ଗବେଷଣା କରୁଛନ୍ତି। ଖାଲି କଣ ହିନ୍ଦୁ ଧର୍ମ ଲୋକମାନେ ଗବେଷଣା କରୁଛନ୍ତି? ତ ବିଦେଶୀ ଲୋକମାନେ ବି ଗବେଷଣା କରୁଛନ୍ତି। ବିଦେଶୀ ଏବଂ ଯୋଉମାନେ
ତ ଆପଣ କଣ ଭାବନ୍ତି କିମ୍ବା ଆପଣ ଭାବୁଛନ୍ତି କି ଯୋଉ ନିୟମଟି ଅଛି ସେ ନିୟମଟି ପରିବର୍ତ୍ତନ ହେଇଯିବ?
ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଭାରତ ପୃଥିବୀରେ ଯୋଉମାନେ କି କୌଣସି ଧର୍ମରେ କୌଣସି ଧର୍ମକୁ ମାନେ ଧର୍ମର ବିରୋଧୀ ନୁହନ୍ତି ବା କୌଣସି ଧର୍ମକୁ ସେ ଗ୍ରହଣ କରନ୍ତି ନାହିଁ। ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ଯୋଉମାନଙ୍କୁ ଆଥିଷ୍ଟ କୁହାଯାଏ। ପୃଥିବୀରେ ଆଥିଷ୍ଟଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ସଂଖ୍ୟାରେ। ସେମାନେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, କିନ୍ତୁ ନିଜେ କୌଣସି ଧର୍ମ ଗ୍ରହଣ କରନ୍ତି, ମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ।
ଆପଣଙ୍କ ହିସାବରେ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ହେଇଯିବା ଦରକାର।
ଲୋକମାନେ ଗଲେ ଅସୁବିଧା କଣଟା ଅଛି?
ଆଜ୍ଞା, ଶ୍ରୀଯୁକ୍ତ ରଥ, ଯଦି ସେମାନେ ଯାଉଛନ୍ତି, ଯୋଉମାନେ ନାସ୍ତିକ ଅଛନ୍ତି, ସେମାନେ ଯଦି କାରୁକାର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ମନ୍ଦିର ଭିତରେ କ'ଣ ରହିଛି, କେମିତି ସୁନ୍ଦର ଭାବରେ ମନ୍ଦିରଟି ହୋଇଛି ଜାଣିବା ପାଇଁ ଚାହୁଁଛନ୍ତି, ଗଲେ ଅସୁବିଧା କ'ଣ ହବ ବୋଲି ଆପଣ ଭାବନ୍ତି ଏହି ସମୟରେ?
ଭିତରେ କେହି ଆର୍କିଟେକ୍ଚର ସମ୍ପର୍କରେ ଗବେଷଣା କରୁଥିବା ଲୋକ ଅଛନ୍ତି କି? ପ୍ରଦୀପ ବାବୁ ସେଭଳି କିଛି ହିସାବ ନେଇଛନ୍ତି? ଯେଉଁ ବିଦେଶୀ ମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ଆର୍କିଟେକ୍ଟ ସମ୍ପର୍କରେ ଇଣ୍ଟରେଷ୍ଟେଡ ଲୋକ କେତେ?
ନାଇଁ, ଯଦି ସେ ଆର୍କିଟେକ୍ଟ, ଯଦି ଜଣେ ଆର୍କିଟେକ୍ଚର ଦେଖୁଛି, ସେ ଯାଇପାରିବ କି ଶ୍ରୀଯୁକ୍ତ ରଥ?
ଯୋଉ କଥା କହୁଛନ୍ତି, ମୁଁ ଆକୁ ଘୋର ବିରୋଧ କରୁଛି, କାରଣ ସେ ଧର୍ମ ଧରିଲା ଭଳିଆ କଥା କହୁନାହାନ୍ତି। ମୋ ଦେଉଳ, ମୁଁ ତାଙ୍କ ପ୍ରଦୀପ ବାବୁଙ୍କ ଶୋଇଲା ଘରକୁ ମତେ ପୁରେଇବେ କି? ଯଦି ମତେ ପ୍ରଦୀପ ବାବୁ ତାଙ୍କ ଶୋଇଲା ଘରକୁ ପୁରେଇ ଦେବେ, ତାହେଲେ ଅଲଗା କଥା, କିନ୍ତୁ ସେ କେବେ ପୁରେଇବେନି। ତେଣୁ
ଆଜ୍ଞା, ଶ୍ରୀଯୁକ୍ତ ରଥ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦଉଛନ୍ତି ପ୍ରଦୀପ ବାବୁ। ପ୍ରଦୀପ ବାବୁ, କୁହନ୍ତୁ।
ଟିକେ ଶୁଣନ୍ତୁ, ନାହାନ୍ତି ବୋଲି ଆପଣ କେମିତି ଜାଣିଲେ? ନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ଆପଣ ସାମାଜିକ ଆପଣଙ୍କର ଉଦ୍ଦେଶ୍ୟ
ଶୁଣନ୍ତୁ।
ପ୍ରଦୀପ ବାବୁ, ଆପଣଙ୍କୁ ଭଲ
କାହିଁ ପ୍ରଫୁଲ୍ଲ ବାବୁ?
ମୁଁ ଆପଣଙ୍କୁ ଭଲ ପାଏ ଏବଂ ଆପଣଙ୍କ
ଭଲ ଭାବରେ କାହିଁ ବିଗିଡି ଯାଉଛନ୍ତି? ମୁଁ ଭଲରେ
ଦେଉଳ ସମ୍ପର୍କରେ ଆପଣଙ୍କର କିଛି କହିବାର ନାହିଁ। ଠାକୁରଙ୍କ ସମ୍ପର୍କରେ କହିବାର ଆପଣ
ଆପଣ କୋଟା ନେଇଛନ୍ତି କହିବା ପାଇଁ?
କଣ
ଆପଣ ଟିଭି ରେଡିଓରେ ବସିକି କୋଟା ନେଇଛନ୍ତି କହିବା ପାଇଁ? କାହିଁ ଆପଣ ଏଡେ ସବୁ କଥାବାର୍ତ୍ତା କରୁଛନ୍ତି? ଆପଣ କୋଟା ନେଇଛନ୍ତି କି?
ଏ ପ୍ରସଙ୍ଗଟି ଏମିତି ପ୍ରସଙ୍ଗ ଅଟେ ଯୋଉ ପ୍ରସଙ୍ଗରେ ବାରମ୍ବାର ଯୁକ୍ତି ହୋଇସାରିଛି। ମୋ ପାଖରେ ବହୁତ ଅଧିକ ସମୟ ନାହିଁ ଆପଣମାନଙ୍କର ଉକ୍ତି ଶୁଣିବା ପାଇଁ, ସେଥିପାଇଁ ସଂକ୍ଷିପ୍ତ ଉତ୍ତର ମୁଁ ଆପଣମାନଙ୍କ ଠାରୁ ଆଶା କରୁଥିଲି। କିନ୍ତୁ ଏ ପ୍ରସଙ୍ଗ ଧର୍ମ ସମ୍ପର୍କିତ ହୋଇଥିବାରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। କିନ୍ତୁ ଏ ପ୍ରସଙ୍ଗ ଏତେ ବିବାଦୀୟ, ଯେଉଁ ବିବାଦ ଆଗକୁ ଆଗକୁ ତେଜିବାରେ ଲାଗିଛି, ଏହାର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ସମସ୍ତେ ଦେବାର ଆବଶ୍ୟକତା ରହିଛି।